ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ କାଲି ରାତିରେ ତ ଆପଣମାନେ ରାତି ଭିଡ଼ିଓ ତ କଣ୍ଟିନ୍ୟୁ କରିଥିବେ। ତ ସକାଳୁ ଆମେ ଉଠି ପଡ଼ୁଛୁ। ଏବେ ଅଗି ପାଉଁଶ ତୋଳା ହେବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। କିନ୍ତୁ ଆମେ ଆସୁ ଆସୁ ଆଉ 2 ଜଣ ତୋଳି ସାରିଲେଣି। କୁହୁଡ଼ି ପାଇଁ ତ ନିଦ, ମୁଁ ଉଠିଥିଲି 4:30, ପୁଣି ନିଦ ଏତେ ବେଳୁ 5:30, ଆଉ ଘଣ୍ଟେ ଯାଉ, ପୁଣି ଏତେ ଦେଖିଲା ନିଦ ହେଇଯାଇଛି।
ମୁଁ ଖାଲି ପାଦରେ ପଳେଇ ତାର ତୋଳୁଛି।
ତ ଏଇ ତ ଆମର ହଲି ଦେଇ କାଲି ପ୍ରେଜେଣ୍ଟ ନଥିଲେ, ଆଜି ଆସିକି ସବୁ ପାଉଁଶ ଆଗ ତୋଳି ଦେଇଛନ୍ତି। ଆମେ ଆସିଲା ନା ଆଣିବା ସେଟା ମାନେ ଇଏ ଗୋବର। ଏଠି ଗୋବର ଫୋବର ସବୁ ଆସିଯାଇଛି, ଲିପା ଷ୍ଟାର୍ଟ ହବ। ପାଣି ଗୋବର ପାଣି ଚାଲ ବାଲ୍ଟିରେ କରିଦବ, ପାଣି ବାଲ୍ଟିରେ କରିଦେଇକି ନେଇ ଆସିବା। ଆମେ ଆସିଗଲୁ, ମାଛ ଧରିବାକୁ ଯାଉଛୁ ଏବେ। ଜାଲ ବାଲ୍ଟି ଧରିକି ଦେଖାଯାଉ କେତେ ମାଛ ଆଣୁଛୁ, କ'ଣ କରୁଛୁ। ସମସ୍ତେ ଚାଲୁଛୁ ମାଛ ଧରିବା ପାଇଁ, କାରଣ ମାଛଟା ଆଗେ ଦରକାର। ତ ସେଠି କାମ ସରିଗଲା, ପାଉଁଶ ତୋଳା ତୋଳି ସବୁ କାମ ସରିଗଲା। ସରିକି ସମସ୍ତେ ପଳେଇ ଆସିଲେ ଏବେ ମାଛ ଧରିବା ପାଇଁ। ତ ମାଛ ପାଖରେ ପହଞ୍ଚିଯାଏ, ଦେଖିବା କେତେ କ'ଣ ମାଛ ଧରିଲୁ। ଆଉ ମାନେ ଦେଖନ୍ତୁ, ପୁରା ପାହାଡ଼ ପଥର ପାର ହେଇ। ହଁ, ଶୁଭୁନି। କସ୍ମ ବଜାର। ହଁ, କ'ଣ ହେଲା? ହଁ, ତ ସାଙ୍ଗମାନେ ଦେଖନ୍ତୁ, ପୁରା ପାହାଡ଼ ପର୍ବତ ପାର ହେଇକି ମାଛ ପାଇଁ ପୁରା ଯାଉଛୁ। ଦେଖାଯାଉ ମାଛ ମାନେ କେତେ ନେଇକି ଆସୁଛୁ। ତ ପହଞ୍ଚି ଗଲୁଣି ସବୁ। ମାଛଟା ପହଁରୁଛନ୍ତି ବେ ନା ସେଟା କ'ଣ ମାଛ ନା? ତ ଏଇ ଜାଗାରୁ ଆମେ ମାଛ ନେବୁ, ଦେଖାଯାଉ ମାଛ। ପିଙ୍କି ବାବୁ ବସିବ ଏକା। ଏଇଠି ପୁରା ମାଛ ଧରିବା ପ୍ରିପେୟାର ଚାଲିଛି। ଦେଖନ୍ତୁ କେମିତି ଧରାଯିବ। ଆମର ବଢ଼ିଆ ମାଛ ଧରୁଛ। ପଶେ ପଶେ ପଶେ। ଦୀନବନ୍ଧୁ ଆସ, ଗୋଳେଇ ଦିଅ ଟିକେ। ଦୀନବନ୍ଧୁ ଏବେ ଡେଇଁଲେ ବେ କଣ୍ଟିଆ କରାଣ୍ଡି। ହେ, ମାଛ କିଲେ ଖଣ୍ଡ ପଡ଼ି ସାରିବଣି, ପଳିଆ। ପିଙ୍କି ନ ନେଇକି ଭାଜି ଖାଇବ, ପଳିଆ। ଏତେ ମାଛ ଆମର ଦରକାର ନାହିଁ। ପଚାର ନେବେ। ଏ ଟାଣିକି ତମେ ନେଇ ଆଇଲନି ସେ ତଳୁ ତଳୁ।
ସେଇ ଚାରି ପାଞ୍ଚଟା ହେଇଛି।
ତଳୁ ତଳୁ ଟାଣି ଟାଣିକି ପଳେଇ ଯାଇଥାନ୍ତେ, ବଢିଆ ମାଛ ପଡ଼ିଥାନ୍ତେ।
ହେଇ ହଁ, ମାଛ ତ ପଡୁଛନ୍ତି ହେଇ।
ନା ନା, ପିଙ୍କି ବୋଉ, ତାକୁ ଟାଣି ଟାଣିକି ଜାଲଟାକୁ ନେଇ ଆସ। ହଁ, ନେଇ ଆସ, ଯାହା ପଡ଼ିବ ପଡ଼ିବ, ନ ପଡ଼ିବ ନାହିଁ, କରାଣ୍ଡି ନେଇକି ପଳେଇବା, ପଖାଳ ଖାଇଦେବା।
ହଁ।
ଦେଖନ୍ତୁ, ଏତିକି ମାଛ ପଡ଼ିଲେ ଜଣକୁ ହେଇଯିବ ନା। ତ ଚିଙ୍ଗିଡ଼ି ପଡ଼ିଛି ନା? ଚିଙ୍ଗୁଡ଼ି ନାହିଁ ଲୋ। ମାଛ ଆମର ଖେଳିଲେ ଭଲ, କଣ୍ଟିଆ ଫଣ୍ଟିଆ ମାଛଟା ହେଇଥିଲେ ଭଲ ହେଇଥାନ୍ତା।
କାଇଁ?
ମାଛ ଧରିକି ପଳେଇ ଆସିଲୁ। ଝୁମରି ବାଳିଆ ଧରୁଛୁ ନା? କ'ଣ କହୁଛ କୁହ, ପିନ୍ଧିବ ନା? ହଁ କି ନା କୁହ, ମୁଁ ପିନ୍ଧିବି ନହେଲେ ପିନ୍ଧିବିନି। ତୋ ତ କୋଉ ଲାଗୁନି। ତ ଏଠି ଆମର ସବୁ ଲିପି ଲାପି ରେଡ଼ି କରିଦେଇଥିଲୁ। ତାପରେ ଯାଇଥିଲୁ ମାଛ ଆଣିବା ପାଇଁ, ମାଛ ନେଇକି ଆସିଲୁ। ତାପରେ ଗାଧୋଇ ପାଧେଇକି ଆସିଲେ ହେବ। ଆଉ ସେ ଗଲେ ତାଙ୍କ ଘରକୁ, ଆମେ ବି ଭଲସେ କହ, ଯେମିତି ଶୁଭିବ ଜୋରେ।
ଆମେ ବି ଚାଲିଲୁ।
ଆମେମାନେ ବି ଚାଲିଲୁ ଘରକୁ। ଗାଧେଇ ପାଧେଇ ରେଡ଼ି ହେଇକି ପୁରା ଆସିବୁ। ତାପରେ ପୁଣି ଆସିଲେ କଣ୍ଟିନ୍ୟୁ କରିବେ ଭିଡ଼ିଓ, ଜମା ବି ସ୍କିପ୍ କରିବେ ନା। ମାଛ ଧରିବାକୁ ଯାଇଥିଲୁ, କାଳେ କିଛି ଜାଣିପାରିବେନି କି ବୁଝିପାରିବେନି। ପୁଣି ଆପରେ ବି ପୂଜା ଅଛି।
ତ ସମସ୍ତେ କଣ୍ଟିନ୍ୟୁ କରିଥିବେ। ବାସ୍, ଆମେ କିଛି ସମୟ ପରେ ଗାଧେଇ ପାଧେଇକି ପୁଣି ପଳେଇ ଆସିଛୁ। ତ ସାଙ୍ଗମାନେ, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲୁ। ଏଠି ଭୋଗ ପୁରା ଯାଇଯାଇଛି। ଭୋଗ ନେଇକି ଚାଲିଲି ଠାକୁରଙ୍କ ପାଖକୁ। କେହି ଆସିନାହାନ୍ତି, ତ ମୁଁ ଏକା ଚାଲିଛି। ତାପରେ ସମସ୍ତେ ଆସିବେ, ସେଠି ପୂଜା ହେବ। ଇଏ ବି ପଳେଇ ଆସିଛି ଆଜି ଆମ ଗୁଡୁନ ଗାଡ଼ି। ତ ଚାଲିଛି ଠାକୁରଙ୍କ ପାଖକୁ। ଆଉ ଦେଖନ୍ତୁ, ସକାଳେ ତ ଦେଖିଥିବେ ଆମେ ଧରିବାକୁ ଯାଇଥିଲୁ। ଏଟା ପହଁରୁନି ନା ନା ବଞ୍ଚିଛି ମାଛ। ଦେଖନ୍ତୁ ଭୋଗ। ଆଜ୍ଞା, ସୋନାଲି କ'ଣ କହିଲା?
ସୋନାଲି।
କି ଗାତ କରୁଥିଲ? ପାଣି ଯାଉନି ସେପଟକୁ, ଯାଉନି ବେଲ।
ଆଉ ଗୋଟେ କାଠିରେ ଖେଞ୍ଚି ଦଉନୁ ଟିକେ।
କାଠି କଣ ହେଲା?
ସେ
ଆଜ୍ଞା।
ଗୁଡୁ ଘର।
ମଲା, ସେ ପାଣି ଆଣିବାକୁ ନେଇକି ପଳେଇ ଦଉଛି ପଇସା। କିଲେ ଲୁଣ ଅଜାଡ଼ି ଅଛି ବୁଢୀ ପାଇଁ।
ଆଗେ ସିନ୍ଦୁର ଦେଇଦେଲ
ନା ନା, ଉପରକୁ ସିନ୍ଦୁରଟା ରଖିବ।
ତାଙ୍କ ଦିହରେ ଉପରେଇକି ଦିଅନ୍ତି।
ନା, ଗୋଟେ ବଞ୍ଚିଛି ହେଇବା, ଗୋଟେ ବଞ୍ଚିଛି। ଆଉ ସବୁ ସିନ୍ଦୁର ହେଲାନି କି?
ଧନ ଧନ ଆଗରୁ ଧନ।
ମୁଁ ଜାଣିପାରେ ନାହିଁ ପୂଜାଟା କଣ। ସେ ଆସିବନି ପା, ପୁଣି ସୋନାଲି ଦିଦି ଆସିବ।
ଏ ପାଣି ଦୀପରେ ପଶିବ।
ନା ନା, ପାଣି ଦୀପ କାଲି ନନା ଚନ୍ଦନ ହେଇଛନ୍ତି ଫେଡ଼ିବ। ନା। ପକୋଡ଼ା ତ ଶଙ୍ଖ।
ପୁଷ୍ପନା, ହୁଳହୁଳି ପକଉନା।
ତମେ ମାଛ ଧରିଛ, ପକେଇବା କଥା।
ନଈ ଯାଇଥିଲେ।
ଓଇ, ତା ବେଲୁନ ଦାଉ ଦଉନୁ।
କାଇଁ ଦେଖାଉଛୁ ଦେଖାଉଛୁ କାଇଁ? ଛଡେଇ ନେଇକି ଦାରେ କାଟିଦେମି ବେଲୁନ।
ଏକାଥରକ ବେଲୁନ ଛାଡ଼ିଯିବ କା ଝିଅ ଲୋ।
ରଡ଼ି ଲାଗୁ ଭଲସେ, ତାପରେ ଇଏ କରିବି।
ଏଇ ଯେ ଝିଅ ଦିଟା ଫଟୋ ଉଠେଇବା କି ଭଲ ମନ୍ଦ ସଜ ହେବା। ଏଇ ଯେ ଝିଅ, ଏଇଗୁଡ଼ା କଣ ବଡ଼ ବଡ଼ ଝିଅ ଗୁଡ଼ା କିଛି ଜାଣିନାହାନ୍ତି, ଶିଖନ୍ତ ନାହିଁ।
କାହାକୁ?
ଏଇ ନଖି ଆସିବ, ବାହାର କରିବ। ଏମିତି ଖୁସି ହସି ହସିକି ପୁରା ଇଏ ହେଇଯାନ୍ତା ନା ନା। ଏମିତି ଅବା ହେନେ ହସି ହସିକି ପୁରା ଇଏ ହେଇଯାନ୍ତା।
ତା ମୁହଁଟା।
ବୁଢ଼ୀ ଠିକ ଅଛି।
କଦଳୀ ଛଡ଼େଇ।
ପାଣି ଛଡ଼େଇକି କଦଳୀ ଛଡ଼ାଇସ୍। ଆଗେ କଦଳୀ ଛଡ଼ାଇସ୍, ତାପରେ ପାଣି ଛଡ଼ାଇସ୍।
ବାହାଘର ସଇଲା ଯେମିତି ଆଇଲି।
ଏ ଆରମ୍ଭ ହେଇଗଲା।
ବେଙ୍ଗ ପୁଣି ଆଙ୍ଗୁଳି ମାରିକି କହିଦେଲା ହେଇ।
ଭିଡ଼ିଓ କରୁଛି।
ଭିଡିଓ ହଉଛି ର, ମୁଁ ଭିଡିଓ ହଉଛି ପରା।
ନେଇଗଲା।
ପାଣି ବୁଲୁ, ପାଣି ବୁଲୁ।
ଛାଟିଦେ, ତାପରେ ପଛି କରୁ। ଠାକୁର ଜାଣିଲେ।
ଠାକୁରଙ୍କୁ ଭୋଗଟା ଦବ ନା ହସିବ କହ।
ନଡ଼ିଆ ଫଟେଇ ନେଇଲୁ।
ମନରେ ଅଛି ନା?
ନନା ଭୁଲି ଯାଇଛନ୍ତି, ଏଇ ନନା ଭୁଲି। ପାଣି ବାଲ୍ଟି ଢ ନା ବେ, ପାଣି ବାଲ୍ଟି ଭଲ ପାଣି। ନନାଙ୍କ ନଡ଼ିଆ
ଜୁହାର ଭାବେ ସମସ୍ତେ।
ଓମ୍ ନମୋ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ଆଶୀର୍ବାଦ ଦେ ମା, ବାବା ମା ଆଶୀର୍ବାଦ ଦେ। କୋଉଦିନ ଇଏ ସବୁ ଯିବେ ଲୋ।
ଶାଶୁଘରକୁ।
ମତେ ଜୁହାର ହଉନା ସବୁ। ପୂଜା କରୁଛି କି କଥା?
ଏ ଚିକି ଜୁହାର ହୁଅ।
ପଇସା ଦିଅ, ଜୁହାର ହବ ମତେ।
ଏ ଠିଆ ହେଇଛି, ଚିକି ହେଇ ଭୋଗ ଦଉଛି କର।
କଣ ଖାଇବୁ? କଦଳୀ ଖାଇବୁ? କଣ ଖାଇବୁ?
କାକୁଡ଼ି ଖାନା, ଥଣ୍ଡା ଧରିବ।
ଠାକୁର ଟିକେ ଶାନ୍ତି।
ଯାଅ।
ଆମେ ଫଟୋ ଉଠା
ଛୋଟରୁ ବଡ ପର୍ଯ୍ୟନ୍ତ ଠିଆ ହେଇପର, ବୁଲେଇକି ଭିଡିଓ କରିଦେନା।
କର କର କର, ଭିଡିଓ କର, ଭିଡିଓ କର।
କାହାର ତୋର?
ନାଇଁ, ତାଙ୍କର ସବୁ।
ତୁ ଯୋଉ କଥା କହୁଛୁ, ତୋର କେହି ଭିଡ଼ିଓ କରିବେନି। ଥାଉ ଥାଉ, ଫଟୋ ଉଠୁ।
ତ ଦିଦି, ବୁଢ଼ୀ ମା।
ମୁଁ ପାଇନି, ନେବେ କୋଉ ଖାଲରେ ପକେଇଦେଲୁ।
ନିଅ ବୁଢ଼ୀ ମା।
ନେବେ ପୁଅ ନାଗି ଟିକେ।
ଫୋନ ଇଏ କଣ ଖେଞ୍ଚୁଛି ନା, ମାନେ କଲେକ୍ଟର ଏମିତି ଖେଞ୍ଚିବନି।
ଆମ ପୁଅ ନାଗି ଟିକେ।
ଟିକେ ପରେ ଟିକେ ଖେଞ୍ଚି ପକଉଛି ଖାଲି। ଏଇ କଣ ଦୂର କଣ, ପାଖରୁ କଣ ଦେଖାଯାଉଛି କରୁଛି?
କଣ୍ଢେଇ।
ନେ, ଭୋଗ ମନା କରନ୍ତିନି। ଏ ନେ ବେ। ଆଣେ, ମୁଁ ନେଇଯିବି।
ନେଇଯାଉନ ଆସିକି, ନେଇଯାଉନ।
କଣ ଦବୁ କି?
ଆମ ପୁଅକୁ ଟିକେ ଲୋ।
ଅଳ୍ପ ଦେ।
ତୁ ଆସି ନେଇଯାଉନୁ ମତେ କହୁଛୁ। ବାବୁ।
ଆମ ପୁଅକୁ ଦେ, ଆମ ଛୋଟ ପୁଅଟାକୁ।
ନଉନୁ, କୋଉଥିରେ ପତ୍ର ନେଇ।
ପତ୍ର ଦେ।
ଏଇ ପତ୍ର।
ହଁ, ହେ କାଟି ମନା କନି।
ପୂଜା ସରିଲା, କୁଲା ଫାଙ୍କା, ଏବେ ଚାଲିଲୁ ଘରକୁ। ନେଇ ଏଇ କାଚ ଗିନାଟା ନେଇଯା।
ଛୁଆଙ୍କୁ ପାଟି ଦେଲନି?
ହଁ, ନେଇଯାଉନ, ତମେ ଟିକେ ପାଇବ ବାକି।
ଦେଇଦେନି, ମୁଁ କହିଲି ମୋର ଅଗିରା ଟିକେ ଭୋଗ ଦିଏ, ନଥିଲା ତ।
ସେତିକି ନେଇଛି। ସେ ଚୁମିଦି ଫୁମିଦି ହେରିକା ଆସିଥିଲେ, ପଳେଇଥିଲେ, ଭୋଗ ହେଇନଥିଲା, ତାଙ୍କୁ ଟିକେ ଦେଇଦେବି। ତ ପୂଜା ସରିଗଲା ଆଉ ଠିକ୍ ଅଛି। ତ ପୁଣି ଭିଡ଼ିଓରେ ଦେଖାହେବା। ତ ଏତିକି। ତ ଭୋକ ବହୁତ ଜୋରସେ ଲାଗିଲାଣି, କାଲିଠୁ କିଛି ଖିଆ ହେଇନି। ତ ଏବେ ମାନେ ଆମେ ବି ଖାଇବୁ। ତ ବାକି ବାଣ୍ଟି ସାରା ଆଉ ଧରିକି ମୁଁ କରିପାରୁନି। ଠିକ୍ ଅଛି, ଦେଖାହେଉଛି।